ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଏନେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ୱିତ ପାତ୍ର ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବିଶେଷ କରି ମୋଦିଙ୍କ ସଂକଳ୍ପ ପତ୍ର ଘୋଷଣା ପରେ ଏବେ 400 ପାର ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସେପଟେ ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଅବସରରେ ପୁରୀ ପୌରାଞ୍ଚଳରେ ପ୍ରଚାର ଆରମ୍ଭ କରି ଘର ଘର ବୁଲି ସମସ୍ତଙ୍କୁ ଭେଟିଛନ୍ତି, ସାହି ମୁରବୀଙ୍କୁ ଭେଟିଛନ୍ତି।
ଆମର ଗୋଟେ ହିଁ ଦଳ, ଆମର ଦଳ ହେଉଛି ବିକାଶର ଦଳ। ଯେଉଁ ଦଳ ବିକାଶ କରିଛି, ଯେଉଁ ଦଳ ଗରିବଙ୍କ ମୁଣ୍ଡ ଉପରେ ଛାତ ଦେଇଛି, ଯେଉଁ ଦଳ ପାଣି ଦେଇଛି, ଯେଉଁ ଦଳ ଶୌଚାଳୟ ଯୋଗାଇ ଦେଇଛି, ଯେଉଁ ଦଳ ଉଜ୍ଜଳା ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ଦେଇଛି, ଯେଉଁ ଦଳ ଜ୍ଞାନ ଗରିବ, ଯୁବକ, ଆପଣଙ୍କର ଅନ୍ନଦାତା ଆଉ ଆପଣଙ୍କ ନାରୀ ଶକ୍ତି ପାଇଁ କାମ କରୁଛି, ସେଇ ଦଳ ଯେଉଁଟା ଯଶସ୍ୱୀ ନରେନ୍ଦ୍ର ମୋଦି ଯାହାକୁ ଆଗକୁ ନେଇ ଯାଉଛନ୍ତି, ଯାହାର ନେତା, ସେଇ ଦଳକୁ ନେଇକି ଆମେ ଚାଲିଛୁ। ପଦ୍ମ ଫୁଲକୁ ଆମେ ନେଇକି ଚାଲିଛୁ ଆଉ ପଦ୍ମ ଫୁଲ ହିଁ ବିକାଶର ପର୍ଯ୍ୟାୟ।
ଆଜି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନଠୁ ନୂତନ ବର୍ଷ ଆରମ୍ଭ ହୁଏ। ତା ସହିତ ଦିନକୁ ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ଆଜି ପାଳନ କରାଯାଉଛି। ଓଡ଼ିଆ ସଂସ୍କୃତି କାଳ ଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୁଏ। ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ପୁରାଣ କଥା ଅନୁଯାୟୀ, କାରଣ ଏହି ଅନୁସାରେ ଜଳବାୟୁରେ ଏକ ପରିବର୍ତ୍ତନ ଦେଖାଯାଏ। ସୂର୍ଯ୍ୟ ମଧ୍ୟ ଭାଗକୁ ଚାଲି ଆସନ୍ତି। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରନ୍ତି। ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଏ ଏବଂ ଏଥିପାଇଁ ଘରେ ସ୍ୱତନ୍ତ୍ର ଭାବେ ପଣା ପ୍ରସ୍ତୁତ କରାଯାଏ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଶ୍ରୀକ୍ଷେତ୍ରରେ ପ୍ରତିଟି ଘରେ ଘରେ ଏହାକୁ ବେଶ ଉତ୍ସବରେ ପାଳନ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ବିଭିନ୍ନ ପଞ୍ଜିକାର ପଠନ କରାଯାଇଥାଏ, ପଞ୍ଜିକା ପ୍ରଚଳନ କରାଯାଇଥାଏ। ତେବେ ପଞ୍ଜିକାରେ କ'ଣ ଶୁଭାଶୁଭ ଫଳାଫଳ ରହିଛି, ପଞ୍ଜିକାକୁ ନେଇକରି କେଉଁ ରାଶିର ଆୟବ୍ୟୟ କ'ଣ ରହିଛି ଏବଂ ଦେଶ ତଥା ରାଜ୍ୟର ରାଜନୈତିକ କ୍ଷେତ୍ରପଟ କ'ଣ ରହିଛି, ଏ ସମସ୍ତ ଜାଣିବା। ଆମ ତ ପଣ୍ଡିତ ପଦ୍ମନାଥ ତ୍ରିପାଠୀ ଶର୍ମା ଅଛନ୍ତି, ଯେ ପଞ୍ଜିକାରେ ମଧ୍ୟ ଏବଂ ଆଜି ପଞ୍ଜିକା ମଧ୍ୟ ପାଠ ହେଇଛି ମହାବୀରଙ୍କ ନିକଟରେ। ତ ନିଶ୍ଚିତ ଭାବେ ତାଙ୍କଠୁ ମଧ୍ୟ ଆଶା ଜାଣିବା କ'ଣ କ'ଣ ରହିଛି ପଞ୍ଜିକାରେ। ମାନେ ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି ପଞ୍ଜିକା ପ୍ରଚଳନ ଏବଂ ଏଥିରେ ସମସ୍ତଙ୍କ ଆଶା ଥାଏ କି ପଞ୍ଜିକାରେ ଚଳିତ ବର୍ଷ କ'ଣ ରହିଛି ଏବଂ ଏଇ ଚଳିତ ବର୍ଷ ପଞ୍ଜିକାରେ କ'ଣ କ'ଣ ଉଲ୍ଲେଖ କରାଯାଇଛି।
ଜୟ ଜଗନ୍ନାଥ। ଆଜି ଯେହେତୁ ଓଡ଼ିଆର ନବବର୍ଷ, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଆମେ ଏହା କାମନା କରିବା ସହିତ ଆଜି ଆମର ଯେହେତୁ ପଞ୍ଜିକା ଆରମ୍ଭ ଏବଂ ହେଉଛନ୍ତି ହନୁମାନ ଜୟନ୍ତୀ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ବାହାରିଲେ ମଧ୍ୟ ଚାରିଦ୍ୱାର ମହାବୀରଙ୍କୁ ଆଜ୍ଞାମାଳ ଦିଆଯାଏ ଏବଂ ଜଗନ୍ନାଥ ବଲ୍ଲଭ ମଠକୁ ଘଣ୍ଟ ଛତା କାହାଳି ସହିତ ମହାବୀର ବିରାଜମାନ କରନ୍ତି ଏବଂ ଦରିଆ ମହାବୀରଙ୍କ ପାଖକୁ ଯାଇ ପ୍ରତ୍ୟାବର୍ତ୍ତନ କରି ବିଭିନ୍ନ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏତଦ ବ୍ୟତୀତ ରାଜନୈତିକ ସ୍ଥିରତା ଏବଂ ଦେଶର ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଚନ୍ଦ୍ର ଯେହେତୁ ରାଜା ଏବଂ ବୃହସ୍ପତି ହେଉଛନ୍ତି ମନ୍ତ୍ରୀ, ସେଥିପାଇଁ ଦେଶରେ ଆର୍ଥିକ ସ୍ଥିତି ଭଲ ରହିବ। ଶିକ୍ଷା ଏବଂ ହେଉଛନ୍ତି ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ମଧ୍ୟରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। ଏତଦ ବ୍ୟତୀତ ଅନ୍ୟାନ୍ୟ ଯାହା ରହିଛି ଆମର ପ୍ରାନ୍ତ ରାଜ୍ୟ ପ୍ରାନ୍ତ ରାଜ୍ୟମାନଙ୍କରେ, ଅର୍ଥାତ ସବୁ ଯେଉଁ ବର୍ଡର ସ୍ଥାନ ରହିଛି, ସେଠି ବିଭିନ୍ନ ସମୟରେ ଆତଙ୍କବାଦୀଙ୍କର ମଧ୍ୟ ହେଉଛନ୍ତି ଦୌରାତ୍ମ୍ୟ ଆସିବ ଏବଂ ବିଭିନ୍ନ ସମୟରେ ମଧ୍ୟ ହେଉଛନ୍ତି ସେଠି ରକ୍ତପାତର ସୂଚନା ମିଳୁଛି। ଏତଦ ବ୍ୟତୀତ ଓଡ଼ିଶାର ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଯାହାକି ହେଉଛନ୍ତି ସ୍ୱଳ୍ପ ଜଳବୃଷ୍ଟିରୁ ମରୁଡ଼ି ଦେଖାଯିବ। କାରଣ ହେଉଛନ୍ତି ପଶ୍ଚିମାଞ୍ଚଳ ଠାରୁ ବିଭିନ୍ନ ହେଉଛନ୍ତି ମଧ୍ୟ ଓଡ଼ିଶା ପର୍ଯ୍ୟନ୍ତ ମରୁଡ଼ିର ସମସ୍ୟା ବିଶେଷ ରହୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ଝଡ଼ ବାତ୍ୟା ଆଶ୍ୱିନ କାର୍ତ୍ତିକ ମାସରେ ଯେହେତୁ ରହୁଛି, ଲଘୁଚାପ ଜନିତ ବର୍ଷା କେବଳ ବିଶେଷ ଭାବରେ ବୃଦ୍ଧି ପାଇବ। ସେଥିପାଇଁ କୃଷିଜାତ ଉପରେ ଏହାର ଅନେକ ପ୍ରଭାବ ପଡ଼ିବାର ସମ୍ଭାବନା। ରାଜନୈତିକ ସ୍ତରରେ ମନ୍ତ୍ରିମଣ୍ଡଳର ମଧ୍ୟ ଅଦଳ ବଦଳ ବିଭିନ୍ନ ସମୟରେ କରାଯିବ, ଅସ୍ଥିରତା ମଧ୍ୟ ରହିବ। ଏତଦ ବ୍ୟତୀତ କୌଣସି ଉଚ୍ଚ ସ୍ଥାନର ବ୍ୟକ୍ତି, ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ପତନ ଘଟିବାର ହେଉଛନ୍ତି ସଂକେତ, ଯାହାକି ହେଉଛନ୍ତି ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ବିଶେଷ ଭାବରେ ଗୋଟିଏ ଶୁଭାଶୁଭ ମିଶ୍ରିତ ଫଳ। ଏବଂ ଏ ବର୍ଷ ସବୁଠାରୁ ବଡ଼ କଥା ହେଲା, କୌଣସି ହେଉଛନ୍ତି ଗ୍ରହଣ ପରାଗ ଆମର ପାଳନୀୟ ନାହିଁ ପାଞ୍ଜିରେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ପଞ୍ଜିକାରେ ଯାହା ଉଲ୍ଲେଖ ରହିଛି, ସର୍ବପକ୍ଷେ ମହାପ୍ରଭୁଙ୍କ ଆରାଧନା କରନ୍ତୁ, ସର୍ବମଙ୍ଗଳ ହେବ, ଯାହାକି ପଞ୍ଜିକାର ପଦ୍ମନାଭ ତ୍ରିପାଠୀ ଶର୍ମା କହିଛନ୍ତି। ତ ନିଶ୍ଚିତ ଭାବରେ ଆଜିଠାରୁ ଯେଉଁ ପଞ୍ଜିକା ପ୍ରଚଳନ ହୋଇଛି, ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପଞ୍ଜିକାକୁ ନେଇକି ସେମାନଙ୍କର ତିଥିବାର ଗଣନା ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି, ଯାହା ଆଜି ଶ୍ରୀକ୍ଷେତ୍ରରେ ବିଧିବଦ୍ଧ ଭାବେ ଏହା ଦେଖିବାକୁ ମିଳିଛି।
ଆର୍ଥିକ ବର୍ଷରେ ଦେଶରେ 25% ହୋଇପାରେ ମୁଦ୍ରାସ୍ଫୀତି। ଅଭିବୃଦ୍ଧି ହାର ମାତ୍ର 1.9% ହୋଇପାରେ ବୋଲି ଆକଳନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ପାକିସ୍ତାନ ସରକାର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ କିନ୍ତୁ ମୁଦ୍ରାସ୍ଫୀତି 21% ହେବ ବୋଲି ଆକଳନ କରିଛି। ତେବେ ସୁଧ ବାବଦକୁ ପାକିସ୍ତାନକୁ 22% ଦେବାକୁ ପଡ଼ିବ। ଅଷ୍ଟ୍ରେଲିଆର ସିଡନୀର ଏକ ସପିଂ ମଲ୍ରେ ଦୁର୍ବୃତ୍ତର ନାରକୀୟ କାଣ୍ଡ। ଛୁରୀ ଭୁସି 8 ଜଣଙ୍କୁ ହତ୍ୟା। ଶନିବାର ୱିକେଣ୍ଡ ଥିଲା, ତେଣୁ ୱେଷ୍ଟଫିଲ୍ଡ ବଣ୍ଡି ଜଙ୍କସନ ମଲ୍ରେ ଲୋକଙ୍କ ଗହଳି ଲାଗିଥିଲା। ସେହି ସମୟରେ।